ଜାଗାରେ ସେ ଟାଟୁ କରିଛି, ତାର ଗୋଟେ ତାୱା ଚିତ୍ର କରିଦେଉ। ଆମର ରୁଟି ବେଲଣା ପେଡ଼ି ଯେଉଁ ତାୱା ହୁଏ, ବେଣ୍ଟ ଲଗେଇ ମାଗଣା କରିକିରି ଛାଡ଼ୁ। ଆରେ ଯୁବପିଢ଼ି ଗୁଡ଼ା 3 ଦିନରେ 4 ଦିନରେ ଝାଡ଼ା ଯାଇକିରି ଯେଉଁ ପେପରରେ, ଟିସୁ ପେପରରେ ପିଚା ପୋଛୁଥିବେ, ଏଗୁଡ଼ା କ'ଣ ଭକ୍ତିଭାବ ଆସିବ? ଯଦି 7-8 ଘଣ୍ଟା ଭିତରେ ଟଙ୍କା 50,000 ପାଇଲା, 5 ଟଙ୍କାର କାଳି ମାରିକିରି, ତାପରେ ଯେଉଁ ଯିଏ କରିଛି ତାକୁ 5 ଟଙ୍କା ଦେଲା, ଇଏ ତ ମାନେ ପୁରା ଆଦାନୀ ଅମ୍ବାନୀ ହେଇଯିବ ଆଉ କେତେ ଦିନ ପରେ। ଯଦି ତାର ଏତେ ଭକ୍ତି ଜଗନ୍ନାଥଙ୍କୁ ପାଇବା ପାଇଁ, ତା ମୁହଁରେ କରିଦେଲୁଣୁ, ତା ଛାତିରେ କରିଦେଲୁନୁ, ତା ପିଠିରେ କରିଦେଲୁନୁ। ସେ ଯିଏ ଟାଟୁ କରିଛି ନୁହଁ, ମାଲିକକୁ ଉତ୍ତମ ମଧ୍ୟମ ଦରକାର। ତାକୁ ଭଲ କରି ଲଣ୍ଡା କରିକିରି ପିଠିରେ ଗୋଟେ ତାୱା ବ୍ୟବସ୍ଥା କରାଯାଉ। ଜୟ ଜଗନ୍ନାଥ। ଯେଉଁ ଜଗନ୍ନାଥଙ୍କର ଟାଟୁଟି ଯିଏ କରିଛନ୍ତି, ସେ ଯେଉଁ ଅସଭ୍ୟ ବ୍ୟକ୍ତିଟି, ବିଦେଶିନୀ ତ ତାଙ୍କର ଆସିଲେ ସଉକ ଅଛି କରିବାକୁ। ଏମାନେ ଯେଉଁ ବିଜନେସ୍ ପାଇଁକି ଏମାନେ ଉସ୍କଉଛନ୍ତି, କାହିଁକି ନା ଭଲ ପଇସା ଗୋଟେ ଠାକୁରଙ୍କ ନାଁରେ କହିଲେ ସେମାନେ ଜାଣିଛନ୍ତି ତାଙ୍କର ପରମ୍ପରା ନେଇକି ସିଏ ପୁରା ଉଲ୍ଲସିତ ହେଉଛନ୍ତି କରିବା ପାଇଁକି। ତେଣୁ ସମ୍ପୂର୍ଣ୍ଣ ଯେଉଁ ବ୍ୟକ୍ତିତ୍ୱ କରିଛନ୍ତି ତା ପାଇଁ ସିଏ ଦାୟୀ। ତ ପଇସା କେତେଟା ପାଇଁକି, ଭଲ ପଇସା ବି ସେ ପାଇଥିବେ। ତେଣୁ ଠାକୁରଙ୍କର ଟାଟୁଟି କରିଛନ୍ତି ଠାକୁରଙ୍କ ନାଁରେ, ଠାକୁରଙ୍କ ଉପରେ ସେମାନେ ଭାଣ୍ଡାମି କରିକିରି ଏଇଟା କରିଛନ୍ତି। ଏଇଟା ବହୁତ କୁତ୍ସିତ ଜିନିଷ। ଆ ପାଇଁକି ଆମେ କହିବା କ'ଣ କାହାକୁ? ତାଙ୍କର ଯଦି ଟିକେ ମର୍ଯ୍ୟାଦା ଥାନ୍ତା, ସେ ବି ହିନ୍ଦୁ ଧର୍ମର ପିଲା, ସେମାନେ ଯଦି ଓଡ଼ିଶା ବିଷୟରେ ରହୁଛନ୍ତି, ଜଗନ୍ନାଥଙ୍କୁ ଯଦି ଆମେ ଦର୍ଶନ କରିବା ପାଇଁକି, ଆମର ଆରାଧ୍ୟ ଦେବତା, ଯଦି ଗୋଟେ ବିଦେଶିନୀ ଜଙ୍ଘରେ ସେ ଭଗବାନଙ୍କୁ ନେଇକିରି ପଇସା ପାଇଁକି ଟାଟୁ କରୁଛନ୍ତି, ଆଠଉ ଆଉ ଖରାପ ଜିନିଷ କିଛି ନାହିଁ। ତେଣୁ ସେଥିପାଇଁକି ତାକୁ ପନିସମେଣ୍ଟ ଦେବା ଦରକାର। ସେ ପିଲାଟି ଯେଉଁ ଟାଟୁ ପାଇଁକି ଯେତିକି ଟଙ୍କା ନେଇଛି, ଦୟା କରିକିରି ସେ ଟଙ୍କାଟି ନେଇ ଜଗନ୍ନାଥଙ୍କ ହୁଣ୍ଡିରେ ପକଉ। ବାକି ସେ ଯେଉଁ ଜାଗାରେ ସେ ଟାଟୁ କରିଛି, ତାର ଗୋଟେ ତାୱା ଚିତ୍ର କରିଦେଉ। ଆମର ରୁଟି ବେଲଣା ପେଡ଼ି ଯେଉଁ ତାୱା ହୁଏ, ବେଣ୍ଟ ଲଗେଇ ମାଗଣା କରିକିରି ଛାଡ଼ୁ। ସେମିତି ତାକୁ ଭୁଲ ମାଗିଲେ ହେବନି। ସେ ଜଙ୍ଘ ଦେଖେଇକିରି ବୁଲିଲା, ଟାଟୁଟେ ଜଗନ୍ନାଥଙ୍କୁ ଲିଭେଇବାର ଅଛି ତୁରନ୍ତ। ଯେଉଁ ହିସାବରେ ସେ ଟାଟୁଟି କରିଛି, ସେଇ ହିସାବରେ ସେ କାଳି ମାରି ଇଙ୍କ ମାରିକି ତାକୁ ଲିଭଉ ମାଗଣା, ତାକୁ ଡାକୁ, ତାର କାମ ଖୋଜାଯାଉ, ନହେଲେ ଆ ପିଠିରେ ସେମିତିଆ ଗୋଟେ ତିଆରି କରିଦିଆଯାଉ। ଟାଟୁବାଲା ପିଠିରେ ଜଗନ୍ନାଥଙ୍କ ନାଁ କରିଥିବାରୁ ତା ପିଠିରେ ଗୋଟେ ତାୱା ତିଆରି ହେଇଗଲା, କଳା ତାୱା ଯେମିତି ବେଣ୍ଟ କରିକିରି ଆଉ ଅନ୍ୟ ଟାଟୁବାଲାକୁ କହିଲେ ତା ପିଠିରେ କରାଯାଉ। ତ ପିଲା ଯଦି କରିଛି, ତୁ ହିଁ ପନିସମେଣ୍ଟ ପାଇବୁ, ତୋରି ପିଠିରେ କରାଯାଉ। ସେ ଟାଟୁର ମାଲିକ ଯିଏ, ତାକୁ ଆମର ଯେଉଁ ରୁଟି ସେଖା ତାୱା ନୁହଁ, କଳା ତାୱା, ନନ୍ ଇଏ ଯେଉଁ ଲୁହା ତାୱା, କଲର୍ କରିକିରି ପୁରା ବ୍ଲାକ୍ର, ତା ପିଠିରେ କରିଦିଆଯାଉ ଯେ ଦେବତାଙ୍କର ଗୋଟେ ଟାଟୁ କରିଥିବାରୁ ଓ ଆଜି ତାକୁ ଏଇ ପନିସମେଣ୍ଟ ଦେଲା। ଆଉ ଅଲଗା ଆଗକୁ ଯେଉଁମାନେ ଟାଟୁ ଫାଟୁ ଠାକୁରଙ୍କର ଯେଉଁ କୌଣସି କୁତ୍ସିତ ଜାଗାରେ କରିବାକୁ ଚାହିଁବେ, ତାହେଲେ ସେମାନେ ସାହସ କରିବେନି, ତାଙ୍କର ମନେ ପଡ଼ିଯିବ ଗୋଟେ ଜଗନ୍ନାଥଙ୍କ ଟାଟୁ କରିବାରୁ ଆ ପିଠିରେ ଗୋଟେ ତାହୁଆ ତିଆରି କରିଗଲା, କି ତା ଗାଲରେ ଗୋଟେ କରିଦିଅ। ଏମିତି ଗୋଟେ ଜାଗାରେ କର, ପ୍ରତ୍ୟେକ ଲୋକ ତା ମୁହଁରେ ଦେଖୁଥିବେ, ପନିସମେଣ୍ଟ ପାଉ। ତାକୁ ବେଲ, ତାକୁ ଯେଉଁ ପୋଲିସ ଫାଣ୍ଡି ଆଉ ଜେଲ୍, ତାକୁ କିଛି ଫରକ ପଡ଼ିବନି। ସେ ତ ପଇସା ପାଇଥିବ, ପଇସା ପକେଇକି କିଛି ଗୋଟେ ଖସି ଆସିବ। ଏସବୁ ଏ ଜିନିଷକୁ କରିବା ପାଇଁ କି ହେଲେ ତାକୁ ପନିସମେଣ୍ଟ ଦରକାର। ଆଉ ଯାହା ସେ ପଇସା ପାଇଛି, ଜଗନ୍ନାଥଙ୍କୁ କ୍ଷମା ମାଗିକିରି ବଡ଼ ଦାଣ୍ଡରେ ଆଣ୍ଠେଇକିରି ସେ ଟଙ୍କାକୁ ନେଇ ସେ ହୁଣ୍ଡିରେ ପକାଉ। ଏ ବିଦେଶିନୀକି ଖୋଜିକିରି ଆଣୁ, ତାର ସେଇ ଯେଉଁ ଜଗନ୍ନାଥଙ୍କ ଟାଟୁ ଜାଗାରେ ସେଠି ଗୋଟେ ତାୱା କରାଯାଉ, ପ୍ଲସ୍ ଏ ଯେଉଁ ଟାଟୁ ବାଲାର ପିଠିରେ ଗୋଟେ ତାୱା କରିଦିଆଯାଉ। ଆଉ ଏ ଦାୟିତ୍ୱଟା ଅଲଗା ଟାଟୁ ବାଲାକୁ ଦିଅନ୍ତୁ। ଆଉ ବିଦେଶିନୀର ଲିଭେଇବା ପାଇଁ ଯେତିକି ହିଁ ଖର୍ଚ୍ଚ ହେବ, ତାକୁ ଏ ଟାଟୁ ବାଲାର ମାଲିକ ଭରୁ। ଏମିତି କଲେ ସେ ପନିସମେଣ୍ଟ ପାଇଲେ ଇଏ କରିବେନି ଏମାନେ। ଆପଣ ତ ସେଠି କରୁନାହାନ୍ତି, ବହୁତ ଲୋକ କ'ଣ କରୁଛନ୍ତି, ବାଁ ହାତରେ, ହାତ ପାପୁଲିରେ ଶିବଙ୍କ ଛବି, ଖୁଆରେ, ଦେହରେ, ମୁଣ୍ଡରେ। ତୁମେ ଭଗବାନଙ୍କୁ ଯଦି କରୁଛ, ହୃଦୟରେ କର, ଛାତିରେ କର। ତେଣୁ ଯେହେତୁ ଆମେ ଅଶୌଚ କାମ କରିବାକୁ ଯାଉଛେ କି ବାହାରକୁ ଯାଉଛେ, ଲାଟ୍ରିନ୍ ଯାଉଛେ କି ସବୁ ଯାଉଛେ, ତେଣୁ ଏଇ ଜାଗାକୁ ଯିବା ପରେ ତୁମେ ଭଗବାନଙ୍କର ଗୋଟେ ଛବି ନେଇକରି ଯାଉଛେ। ଆମେ ଘରକୁ ଯେତେବେଳେ ଆସୁଛେ, ପୂଜା ପାଠ କରୁଛେ କି ମନ୍ଦିର ଯାଉଛେ, ଆମର ଭକ୍ତିଭାବ ଆସୁଛି। ଆମେ କେମିତି ଯାଉଛେ ନା ଆମେ ଲୁଗାପଟା ପିନ୍ଧି ଶୌଚ ହେଇକରି ଯାଉଛେ। ତେଣୁ ତୁମେ ଅଶୌଚ ଜାଗାରେ ଯଦି ଏଇସବୁ ଜିନିଷ କରୁଛ ଭଗବାନଙ୍କ ନାଁରୁ, ଏଗୁଡ଼ା ସବୁ ଗୋଟେ ମାନେ ପାଗଳ ହେଇଗଲେଣି କି ଟଙ୍କା ପାଇଁ ଏତେ ଭ୍ରଷ୍ଟ ରାସ୍ତାକୁ ଯାଉଛନ୍ତି, ଏଇଟା ଭଲ ଲାଗୁନି, ଏଇଟା ବନ୍ଦ ହେବା ଉଚିତ। ଆରେ ଯୁବପିଢ଼ି ଗୁଡ଼ା 3 ଦିନରେ 4 ଦିନରେ ଝାଡ଼ା ଯାଇକିରି ଯେଉଁ ପେପରରେ, ଟିସୁ ପେପରରେ ପିଚା ପୋଛୁଥିବେ, ଏଗୁଡ଼ା କ'ଣ ଭକ୍ତିଭାବ ଆସିବ? ଭକ୍ତିଭାବ ଆପଣ ଦେଖୁନାହାନ୍ତି, ଫାଳେ ହାତ ଥିବ, ଡ୍ରେସ୍ ନଥିବ, ଆଣ୍ଠୁ ଗୁଡ଼ାକ କଟା କଟା ଜିନ୍, ଏ ସବୁ ଗୁଡ଼ାକ, ଏଗୁଡ଼ା ସବୁ ଭଗବାନଙ୍କ ନାଁରେ ଭାଣ୍ଡାମି ନା। ଆଉ ଟାଟୁ କ'ଣ କରିବ? ଯିଏ ଭଗବାନଙ୍କୁ ପୂଜା କରିବ ତ ଭଗବାନଙ୍କ ଟାଟୁ କ'ଣ ଦରକାର?
ଯଦି କରିବ ତୁମ ହୃଦୟରେ କର। ସେଇଟା ଗୋଟେ କଷ୍ଟଦାୟକ ଜିନିଷ। ସବୁ କରନ୍ତି। ଆଗରୁ ଆମର ଯେଉଁ ଥିଲେ ବୟସ୍କ ଲୋକମାନେ କରୁଥିଲେ, ଦେହରେ ଛାତିରେ କରନ୍ତି, ଦେହରେ କରନ୍ତି। ଏ ଯେଉଁ କେଉଁଠି ଅସନା ମସନା ଜାଗାରେ କେଉଁଠି ନେଇକିରି ଯେଉଁ ଭଗବାନଙ୍କ ଛବିକି କରନ୍ତି ଟାଟୁ, ଏଗୁଡ଼ା ପାଗଳର ଗୋଟେ ପ୍ରଭାବ। ତାପରେ ଏଇଟା ଗୋଟେ ଭଲ ବିଜନେସ୍ ଚାଲିଛି। ଗୋଟେ ଗୋଟେ ଟାଟୁ ଜାଣିଛନ୍ତି, ସେ ଜଗନ୍ନାଥଙ୍କ କରିବା ପାଇଁ ସେ 40-50 ହଜାର ଟଙ୍କା କମ୍ ନେଇନଥିବ, ତ ଟାଇମ୍ ଲାଗିବ କରିବା ପାଇଁକି। ତେଣୁ ଭଲ ଇନକମ୍। ଯଦି ସେ ଜଗନ୍ନାଥ ବିଦେଶିନୀ ଜଙ୍ଘରେ କରିଦେଲା, ସାଙ୍ଗେ ସାଙ୍ଗେ 7-8 ଘଣ୍ଟା ଭିତରେ ତାକୁ 50,000 ମିଳିଗଲା। ଗୋଟେ ଲୋକ ଯଦି ବାଲି ସିମେଣ୍ଟ କାମ କରୁଛି କି ମେହନତ କରୁଛି କି ଯେଉଁମାନେ କରୁଛନ୍ତି, 500 1000 ଟଙ୍କା ତାଙ୍କୁ ଦିନମାନରେ 12 ଘଣ୍ଟାରେ ମିଳିବା କଷ୍ଟକର। ଇଏ ଯଦି 7-8 ଘଣ୍ଟା ଭିତରେ ଟଙ୍କା 50,000 ପାଇଲା 500 ଟଙ୍କାର କାଳି ମାରିକିରି, ତାପରେ ଯେଉଁ ଯିଏ କରିଛି ତାକୁ 500 ଟଙ୍କା ଦେଲା, ଇଏ ତ ମାନେ ପୁରା ଆଦାନୀ ଅମ୍ବାନୀ ହେଇଯିବ ଆଉ କେତେ ଦିନ ପରେ ଟାଟୁବାଲା। ଏଗୁଡ଼ା ସବୁ ପଇସାର ଖେଳ। ପଇସା ପାଇଁକି ଏମାନେ ସମସ୍ତଙ୍କୁ ଯାହା ତ ବାପା ମାଆକୁ ବିକ୍ରି କରୁଛନ୍ତି, ତେଣୁ ଆମର ଇଷ୍ଟ ଦେବତା ଜଗନ୍ନାଥଙ୍କୁ ବି ବଡ଼ଦାଣ୍ଡରେ ଆଣି ବିକ୍ରି କରିବାକୁ ବସିଲେଣି। ତେଣୁ ଆଉ ପନିସମେଣ୍ଟ ପାଇବା ଦରକାର। ଇଏ ଜଗନ୍ନାଥଙ୍କ ପାଖରେ କ୍ଷମା ମାଗୁ, ଯାହା ପଇସା ପାଇଛି ହୁଣ୍ଡିରେ ପକଉ, ବାକି ତା ପିଠିରେ ଗୋଟେ ତାୱା କରାଯାଉ। ଆର ଯେଉଁ ତୁରନ୍ତ ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତିଟାକୁ ତୁରନ୍ତ ଏମାନେ ଇଙ୍କି ମାରି ବନ୍ଦ କରନ୍ତୁ। ଶୁଣନ୍ତୁ, ଠାକୁରଙ୍କର ରୂପରେଖ ନାହିଁ, ଆମ ଭାବନାର ଠାକୁର ଜଗନ୍ନାଥ, ଆମର ଇଷ୍ଟ ଦେବତା ଜଗନ୍ନାଥ। ସେମାନେ ଶସ୍ତା ଶସ୍ତା ଲୋକ ଗୁଡ଼ାକ, ଏଇ ଯେଉଁ କୁତ୍ସିତ ଲୋକ ଗୁଡ଼ାକ, ଟଙ୍କା ଖିଆ ଲୋକ ଗୁଡ଼ାକ ଶସ୍ତା। ଠାକୁର କ'ଣ କେବେ ଶସ୍ତା ହେବେ? ସଂସାରର ସେ ତିଆରି କରିଛନ୍ତି ସଂସାର, ତାଙ୍କ ରୂପରେଖ ନାହିଁ। ତେଣୁ ଆମେ ତାକୁ ଭାବନାରେ ଆଣିବା। ଏଇଭଳି ଅଭଦ୍ର ଚିନ୍ତାଧାରାର ଲୋକ ପଇସା ପାଇଁକି ଆଜି ମଣିଷ କେଉଁ ସ୍ତରକୁ ଯାଉଛି, ଆମକୁ ବି ଲାଜ ଲାଗୁଛି। ତୁ ଟାଟୁ କଲୁ ଠିକ୍ ଅଛି, ଯଦି ଟାଟୁ କଲା ତା ପିଠିରେ କରିଦେଲୁନୁ, ପିଠି ଦେଖେଇଥାନ୍ତୁ, ତା ମୁହଁର ଗାଲେ ଫାଳେ ଗାଲରେ କଲୁନୁ, ଜଗନ୍ନାଥ ରହିଥାନ୍ତେ, ବିଦେଶିନୀ ଯାଇଥାନ୍ତା ନେଇକିରି। ଯଦି ତାର ଏତେ ଭକ୍ତି ଜଗନ୍ନାଥଙ୍କୁ ପାଇବା ପାଇଁ, ତା ମୁହଁରେ କରିଦେଲୁନୁ, ତା ଛାତିରେ କରିଦେଲୁନୁ, ତା ପିଠିରେ କରିଦେଲୁନୁ, ତୁ ଜଙ୍ଘଟାକୁ କାହିଁକି କଲୁ? ଯେଉଁଠି ତୋର ମାନେ ଇଏ ଜାଗାରେ ତୁ କେମିତି ଟାଟୁ କରୁଛୁ? ନିହାତି ସେ ବିଦେଶିନୀ ବି ସେଇଟା ଗୋଟେ ଅସଭ୍ୟ ନାରୀ, ସିଏ ବି ତାକୁ ଆସିକିରି କରେଇଛି, ତାର ବି ଜ୍ଞାନ ଥିବ। ଭଗବାନଙ୍କୁ ଯଦି ସେ ମାନୁଛି, ସେମାନେ ତ ଲଙ୍ଗଳା ଜାତି, ଅଧେ ଦିନ ଗାଧେଇବେନି କି ଖାଇବେନି, ତାକୁ ଜଣା ନାହିଁ। ଇଏ ତାକୁ ଇଏ କରିଥିବ, ତାକୁ ପ୍ରଲୋଭନ ଦେଖେଇଥିବ, ତମେ ଜଗନ୍ନାଥ, ଆମ ଜଗନ୍ନାଥକୁ ତମେ ଟାଟୁ କରିଦେବ। ତାର ମଜା ଲାଗି ଜଗନ୍ନାଥଙ୍କୁ ନେଇ ସେ ଖେଳ କରିଛନ୍ତି। ଆଉ ଏଠି ଟାଟୁ ବାଲା ଆଉ ବିଦେଶିନୀ ଏ ଦୁଇଟା ଯାକ ଖେଳାଳି, ତା ମଜାର ଫଳ ଏଇଠି ବାହାରୁଛି। ଆଉ ଯଦି ଏଇଟା କରାଯାଉ, ତାକୁ ଗୋଟା କେତେ ଦୁଇ ଜଣଙ୍କୁ ଉତ୍ତମ ମଧ୍ୟମ ଦେବା କଥା। ଜଙ୍ଘ ଦେଖେଇଲୁ କାହିଁକି, ଟାଟୁ କଲୁ କାହିଁକି? ତେଣୁ ଆକୁ ପନିସମେଣ୍ଟ ପାଇବା ଦରକାର। ଆକୁ ସେମିତି ଏମିତି ନୁହେଁ, ଯେତିକ ଟଙ୍କା ନେଇଛି ନେଇକିରି ଜଗନ୍ନାଥଙ୍କ ହୁଣ୍ଡିରେ ପକଉ, କହୁ ମୁଁ ଜଗନ୍ନାଥଙ୍କ ହୁଣ୍ଡିକି ଟଙ୍କା ଦେଇଥିଲି, ପାପର ପଇସା ପ୍ରାଶ୍ଚିତରେ ଯାଉ। ପ୍ଲସ୍ ତାର ପିଠିରେ ଗୋଟେ ତାହୁଆ କରିଦିଅ ଟାଟୁବାଲାର, ଓଡ଼ିଶାରେ ନାଁ ରହିବ ଜଗନ୍ନାଥଙ୍କ ଟାଟୁ କରିଥିବାରୁ ଟାଟୁ ମାଲିକଙ୍କ ପିଠିରେ ଗୋଟେ ଲୁହା ତାହୁଆର ଚିତ୍ର କରିଦିଆଯାଉ। ଆଉ ଆ ଜଙ୍ଘରେ ବି ସେମିତି କରିକି ତାକୁ ଲିଭେଇ ଦିଆଯାଉ ତୁରନ୍ତ। ବିଦେଶିନୀ ଜାଗାରେ ଯିଏ ଟାଟୁ କରିଛି ସିଏ ତାକୁ ଡାକିକିରି 24 ଘଣ୍ଟା ଭିତରେ ଲିଭଉ, ନହେଲେ ଆକୁ ଜଗନ୍ନାଥ ପ୍ରେମୀମାନେ ଆନ୍ଦୋଳନ କରିବେ, ତାକୁ ଘରୁ ଭିଡ଼ିକିରି ଆଣିକିରି ମାଡ଼ ମରାହବ। ଆପଣ ଯେଉଁ ପଇସା ବିରା କହିଲି, ପଇସା ପାଇଁକି ଜଙ୍ଘ କ'ଣ, ସେ ତ କେଉଁ ଜାଗାକୁ ପଳେଇବ। ସେ ରକ୍ଷା ପାଇଛି, ଜଙ୍ଘ ପାଖକୁ ଯାଇଛି, ତା ମନ ହେଲେ ଆଉ କେଉଁଠି ସେ କରିଦେଇଥାନ୍ତା। ଯାଉ ଆମ ଜଗନ୍ନାଥଙ୍କର ଟିକେ କରୁଣା ଅଛି ବୋଲି ସେଠି ଉପରେ ରହିଛି, ନହେଲେ ସେ ଆଉ କେଉଁଠି ପହଞ୍ଚି ଯାଇଥାନ୍ତା। ତେଣୁ ସେଠି ଜଗନ୍ନାଥଙ୍କ ଟାଟୁ କ'ଣ, ଟଙ୍କା ପାଇଁକି ମଣିଷ ସବୁ ଲେବୁଲକୁ ଯିବ। ପଇସା ଉପରେ ମଣିଷର ତାର ହିତାହିତ ଜ୍ଞାନ ରହେନି। ସେ କରିବା ପୂର୍ବରୁ 100 ଥର ଭାବିଥାନ୍ତା, ଏ ଯାହାକୁ ମୁଁ ଟାଟୁ କରି ରଖୁଛି ଇଏ ମୁଣ୍ଡରେ ବସିବା ଜିନିଷ, ଇଏ କେଉଁ ଜାଗାରେ ମୁଁ ଥଉଛି, ସେଇଟା ବିକଳାଙ୍ଗ ଚିନ୍ତାଧାରାର ମଣିଷ କି ଏଇଟା ହେତୁବାଦୀ ହେଇଥିବ, ସେ ଜଗନ୍ନାଥ ପ୍ରେମୀ ହେଇନଥିବ। ତା ମାଲିକ ବି ହେତୁବାଦୀ ହେଇଥିବ। ତା ପାଖରେ ତା ମାଲିକ ଯେମିତି କହନ୍ତି, ଯାହାର ଲୁଣ ଖାଇବ ତାର ଗୁଣ ଗାଇବ, ମାଲିକ ଯେମିତିଆ ହେଇଥିବ ତା ଲୋକ ସେମିତିଆ ହେଇଥିବ। ସେ ପରାମର୍ଶ ଦେଇଥିବ ଏଇଟା କରେ ତୁରନ୍ତ। ସେ ଯିଏ ଟାଟୁ କରିଛି ନୁହଁ, ମାଲିକକୁ ଉତ୍ତମ ମଧ୍ୟମ ଦରକାର। ତାକୁ ଭଲକରି ଲଣ୍ଡା କରିକିରି ପିଠିରେ ଗୋଟେ ତାୱା ବ୍ୟବସ୍ଥା କରାଯାଉ। ପ୍ରଶାସନକୁ କୁହାଯାଉଛି, ଆମର ଯେଉଁ ଯୁବପିଢ଼ିମାନେ ବଜରଙ୍ଗ ଦଳ ସବୁ ଅଛନ୍ତି, ଯେଉଁମାନେ ପ୍ରଭୁ ଭଲ ପାଆନ୍ତି, ମିଶିକିରି ତାକୁ ଗୋଟେ ତାୱା ମାଡ଼ି ବସିକିରି ଯେତେ ବଡ଼ ସାଇଜ୍ର ତା ପିଠିରେ ହେବ ଗୋଟେ ଷ୍ଟାମ୍ପ କରିଦିଅନ୍ତୁ ଯେ କଳା ତାୱା ତିଆରି ହେଲା ଜଗନ୍ନାଥଙ୍କ ଟାଟୁ କରିଥିବାରୁ।